Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଣ୍ଡ ଆଜିର ଯେଉଁ ଅପଡ଼େଟ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଏବଂ କଣ୍ଟ୍ରାକ୍ଟ ଟିଚର ଏବଂ ଇନିସିଆଲ୍ ଆପ୍ରେଣ୍ଟିସ୍ର ମେରିଟ୍ ଲିଷ୍ଟ ବିଷୟରେ ମଧ୍ୟ ମୁଁ ଆଜି ଡିଟେଲ୍ ଆଲୋଚନା କରିବି। ରେସ୍ପନ୍ସ କିରେ ମାର୍କ କମିଛି କି, ଆଣ୍ଡ ଆଜି ମେରିଟ୍ ଲିଷ୍ଟ କେଉଁମାନଙ୍କର ଆସୁଛି ଏବଂ କରପସନ୍ ହେଉଛି ନା ଏହାର ଗୁଜବ ରହିଛି, ଏବଂ SC ST ପ୍ରାୟ ପିଲା ଜବ୍ ପାଇବେ ନା UR SEBC suffer ହେବେ, ପୂର୍ବ ବର୍ଷ ପାଇଥିବା CST ଏ ବର୍ଷରେ ସାମିଲ ହେଇଛନ୍ତି କ'ଣ, ସେ ବିଷୟରେ ଡିଟେଲ୍ ଆଜି ଆମେ ଆଲୋଚନା କରିବା। ନିଶ୍ଚିନ୍ତ ରୂପେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଓକେ। ଏବଂ ବେଲ୍ ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ ଦବେଇକି ରଖନ୍ତୁ, ଓକେ। କାରଣ ପ୍ରଥମେ ଯେତେବେଳେ ମୁଁ ଅପଡ଼େଟ୍ ଦେବି, ତା ପ୍ରଥମେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, DSE, Director of Secondary Education Odisha ତରଫରୁ ଆପଣମାନଙ୍କର କାଲି ଆସିଥିଲା ଆପଣଙ୍କ ରେସ୍ପନ୍ସ ସିଫ୍ଟ, ଓକେ। ଆପଣମାନେ ଦେଖି ନେଇଥିବେ। ରେସ୍ପନ୍ସ ସିଫ୍ଟରେ ଆପଣମାନେ କ'ଣ ଦେଖିବେ? ରେସ୍ପନ୍ସ ସିଫ୍ଟରେ ଆପଣମାନେ ଦେଖିବେ ଆପଣ କେଉଁ କେତେ ମାର୍କ ଆପଣ କରିଛନ୍ତି, କେଉଁଟା ଛାଡ଼ିଛନ୍ତି, ଡିଟେଲ୍ସ ସବୁ ପାଇପାରିବେ, ଓକେ। ଏବଂ ଆପଣମାନଙ୍କର percentile score, okay, percentile decimal ଯେଉଁ ରହିଛି ଚେଞ୍ଜ ହେଇଯାଇଥିଲା। କାଲି ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ଆପଣ ଦେଖିପାରିବେ। ଯେଉଁଟା ଆପଣଙ୍କର ଥିଲା ଯେତିକି ମନେକର 98.373 ମନେକର କିଛି ପିଲାଙ୍କର ଅଛି, ତ ଦଶମିକ ପରେ ତିନୋଟି ଡିଜିଟ୍ ନମ୍ବର ଆସୁଥିଲା। କିନ୍ତୁ ଯେତେବେଳେ ଡେସିମାଲ୍ ଚେଞ୍ଜ ହେଲା, ଆପଣଙ୍କର ଦଶମିକ ପରେ ଆପଣ ଡେସିମାଲ୍ ପରେ ସାତୋଟି ଡିଜିଟ୍ ନମ୍ବର ଦେଖାଉଛି। ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିପାରିବେ, ଓକେ। ଏବଂ ଆପଣମାନେ ତୁରନ୍ତ ଆକୁ ଡାଉନଲୋଡ଼୍ କରି ରଖିନିଅନ୍ତୁ, ନିଶ୍ଚିତ ରୂପେ କାମ ହେବ। ଯେତେବେଳେ ଭେରିଫିକେସନ୍ ହେବ, ଆପଣମାନେ ଦେଖାଇ ପାରିବେ। ଆଉ ନେକ୍ସଟ ହେଉଛି Director of Secondary Education Odisha Bhubaneswar ତରଫରୁ ଆପଣଙ୍କର 27/4, ଦେଖନ୍ତୁ, 7 ଦିନ ଭିତରେ ଆପଣଙ୍କର ଯାହା କରିବାର ଅଛି କରିପାରିବେ। ଦେଖନ୍ତୁ, 21/4/2022ରୁ 27/4/2022, 7 ଦିନ ସମୟ ରହିଛି। ଗୋଟେ ଦିନ ଅଲରେଡ଼ି ପଳେଇଲାଣି, ଆଜି ହେଲାଣି 22 ତାରିଖ, ଓକେ। ତ ଆପଣଙ୍କ ପାଖରେ ଆଉ 6 ଦିନ ସମୟ ରହିଛି। ଆପଣମାନେ ଯଦି ବି କିଛି ଅସୁବିଧା ଅଛି, ଆପଣ DSEରେ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଲିଙ୍କ ରହିଛି। ଏଇଟା ହେଉଛି application number, date of birth ଦେଇକି ଆପଣଙ୍କ OTP ଯିବ, ଆପଣ ଏଇଟା ସେଣ୍ଡ କରିପାରିବେ, ଓକେ। ଆଣ୍ଡ ସବୁଠାରୁ ବଡ଼ ଇନଫର୍ମେସନ୍ ହେଉଛି ଏହା, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଦେଖିବା, ରେସ୍ପନ୍ସ କିରେ ମାର୍କ କମିଛି। ଦେଖନ୍ତୁ, ରେସ୍ପନ୍ସ କିରେ କିଛି କିଛି ପିଲାମାନଙ୍କର ଏପଟ ସେପଟ ହେଇଛି, ମୁଁ ଯାହାର ସୂଚନା ପାଇଛି, କମେଣ୍ଟ ବି ଆସିଛି। ବଡ଼ କଥା ହେଉଛି ଏହା ଯେ ରେସ୍ପନ୍ସ କିରେ ଏମିତି ବି ହେଇଛି ଯେ ପିଲାମାନେ ଯାହା ବି ଆନ୍ସର୍ ଦେଇଥିଲେ ତାକୁ ଚେଞ୍ଜ କରିଦେଇଛି DSE। ତ ବହୁତ ଏଇଟା ଗୋଟେ ମାନେ ଲଜ୍ଜା ଖବର, କାରଣ ପିଲାଟି ବହୁତ କଷ୍ଟ କରି ପାଠ ପଢ଼ିଥାଏ ଏବଂ ସେ ଚିନ୍ତା କରିଥାଏ ଯେ ମୁଁ ଗୋଟେ ଭବିଷ୍ୟତରେ ଗୋଟେ ଚାକିରି କରିବି, କିନ୍ତୁ ଏଠି ଆପଣମାନଙ୍କୁ ଚାକିରି ମିଳିବାର ସମ୍ଭାବନା କମ୍, ଓକେ। ତ ନଜିର ବି ମଧ୍ୟ ଅଛି ଏବଂ ଇନଫର୍ମେସନ୍ ଅଛି ମୋ ପାଖରେ। ଏବଂ କିଛି ପିଲା ମାର୍କ ଯାହା ମାନେ ଯେଉଁ କୋଶ୍ଚିନ୍ ଆପଣ ଆଟେଣ୍ଡ କରିଥିଲେ, ସେ କୋଶ୍ଚିନ୍ର ଆନ୍ସର୍ ଠିକ୍ ଥିଲା, କିନ୍ତୁ ତାକୁ ବର୍ତ୍ତମାନ ପାଇଁ ଭୁଲ କରିଦିଆଯାଇଛି, ଅନ୍ୟ କୋଶ୍ଚିନ୍ କରିଦିଆଯାଇଛି। ରେସ୍ପନ୍ସ କିରେ ମଧ୍ୟ ମାର୍କ ଆପଣମାନଙ୍କର କମିଯାଉଛି, ବୁଝିପାରୁଛନ୍ତି ତ? ଆପଣମାନେ ସେଥିପାଇଁ ପୁରା ମାନେ ଭଲ ଭାବରେ ଦେଖି ନିଅନ୍ତୁ ରେସ୍ପନ୍ସ କି ଆପଣ ଯାହା କରିଥିଲେ ସେଇଟା ଆପଣ କରିଛନ୍ତି ନା ତାକୁ ଚେଞ୍ଜ କରିଦିଆଯାଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବଂ ନେକ୍ସଟ ହେଉଛି 2 ପଏଣ୍ଟରେ ମେରିଟ୍ ଲିଷ୍ଟ। ଦେଖନ୍ତୁ, ମେରିଟ୍ ଲିଷ୍ଟ କେଉଁମାନଙ୍କର ଆସିବ? ହିନ୍ଦୀ, ସାଂସ୍କ୍ରିଟ, PET ମାନଙ୍କର ଆଗେ ଆସିବାର ସମ୍ଭାବନା ଅଛି, ଓକେ। କାରଣ ଆର୍ଟ୍ସ, PCM, CBZର ସିଫ୍ଟ ୱାଇଜ୍ ହେଇଥିଲା, ତେଣୁ ତାଙ୍କୁ ବର୍ତ୍ତମାନ ପାଇଁ କାର୍ଯ୍ୟ ଚାଲିଛି। ଆପଣଙ୍କର କେତେ ର୍ୟାଙ୍କରେ କିଏ ରହିଛି ସେ ବିଷୟରେ ବର୍ତ୍ତମାନ ପାଇଁ ଜୋରରେ ମାନେ କାର୍ଯ୍ୟ ଚାଲିଛି। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ, PETର ମେରିଟ୍ ଲିଷ୍ଟ ଆଜି ବି ଆସିପାରେ, ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ଏବଂ କରପସନ୍ ହେଉଛି ନା ଗୁଜବ? ଦେଖନ୍ତୁ, ନିଶ୍ଚିନ୍ତ କରପସନ୍ ହେଇଛି। ମୁଁ ଯାହା କହିବି, ଗୋଟେ ପିଲା ଅଛି ଯିଏ 149.47 ସେ ମାର୍କ ରଖିଛି, ଓକେ। କେତେ ରଖିଛି ନା 149.47 ସେ ମାର୍କ ରଖିଛି। ଦେଖନ୍ତୁ, ଗୋଟିଏ ପିଲାର ଯଦି ଗୋଟେ ମାର୍କ କମିଯାଉଛି, ତ ନିଶ୍ଚିନ୍ତ ରୂପେ ତାର କେତେ 0.25 ମାର୍କ କମିଯିବ, କି ନହେଲେ ଦୁଇଟି ଯଦି କମିଯାଉଛି, 0.50 କମିଯିବ। ତ ଯଦି ଆମେ 50 କାଟିଦେବା, ତାହେଲେ 49 ପଏଣ୍ଟ କେତେ ଆସିବ? 50 ହେବା କଥା, କି ନହେଲେ 49.149.75 ଆସିବା କଥା, କିନ୍ତୁ ଏଠି 47 କେମିତି ଆସିଲା ମୋ କହିବା କଥା। କାରଣ 0.25 ଯଦି ଗୋଟେ କୋଶ୍ଚିନ୍ ଭୁଲ ହେଉଛି, ଯଦି ଦୁଇଟା କୋଶ୍ଚିନ୍ ଭୁଲ ହେଉଛି, ଆପଣଙ୍କର କେତେ 0.50, ତାମାନେ ଅଧା ମାର୍କ କଟିବା କଥା। ତ ଏଠି ଯଦି ଆପଣଙ୍କର 50ରୁ ଯଦି 150ରୁ ଯଦି ହାଫ୍ କଟିଯାଉଛି, ତାହେଲେ ନିହାତି ପାଖାପାଖି ଆସିଯାଉଛି ଆପଣଙ୍କର କେତେ ନା 149.50 ଆସିବା କଥା, କିନ୍ତୁ 47 ଆଉଟି। ତ ଏଠୁ ଆପଣ ଜାଣନ୍ତୁ, ନିଶ୍ଚିନ୍ତ ରୂପେ କରପସନ୍ର ଗନ୍ଧ ମାନେ ଆସିଛି। ଆପଣମାନେ ସଜାଗ ରୁହନ୍ତୁ, କାରଣ ଆପଣଙ୍କର ରେଜଲ୍ଟ କେତେବେଳେ ବି ଆପଣଙ୍କ ହାତରୁ ରେଜଲ୍ଟ କମିଯାଇପାରେ, ଆପଣ ଜାଣିପାରିବେନି। ବିଶେଷ କଥା ହେଉଛି SC ST ପ୍ରାୟ ଜବ୍ ପାଇଯାଇପାରନ୍ତି ନିଶ୍ଚିନ୍ତ ରୂପେ ଏବଂ UR SEBC suffer ହେବେ, କାରଣ ପୋଷ୍ଟ ସଂଖ୍ୟା ଯେତିକି ଅଛି, ପିଲା ସଂଖ୍ୟା ବହୁତ ଆପ୍ଲାଏ କରିଛନ୍ତି ଏବଂ ବହୁତ ଭଲ ମଧ୍ୟ ଆସିଛି। କଟଅଫ୍ କଥା କହିବି, କଟଅଫ୍ କହିହେବନି। ଦେଖନ୍ତୁ, କଟଅଫ୍ ଯାହା ବର୍ତ୍ତମାନ ପାଇଁ ୟୁଟ୍ୟୁବର ମାନେ କହୁଛନ୍ତି, ମୁଁ କହିବି କଟଅଫ୍ କଥା ବର୍ତ୍ତମାନ ସୁଦ୍ଧା କ୍ଲିଅର୍ କରିହେବନି, ଏଇଥିପାଇଁ ଯେ ବର୍ତ୍ତମାନ ପାଇଁ ଯେଉଁ ପରସେଣ୍ଟାଇଲ୍ ବର୍ତ୍ତମାନ ପାଇଁ ଆସିଛି, ସେ ପରସେଣ୍ଟାଇଲ୍ରୁ ବର୍ତ୍ତମାନ କଟଅଫ୍ କରିବା ପାଇଁ ବର୍ତ୍ତମାନ ପାଇଁ ସମୟର ଆବଶ୍ୟକ ରହିଛି ଏବଂ କଟଅଫ୍ 100+ ମଧ୍ୟ ଯାଇପାରେ। ପିଲାମାନେ କହୁଥିଲେ 100 ଭିତରେ ରହିବ, କିନ୍ତୁ ମୁଁ କହିବି 100+ ଯାଇପାରେ ଆପଣମାନଙ୍କର। ଓକେ, ପୂର୍ବ ବର୍ଷ ପାଇଥିବା CHT ଏ ବର୍ଷରେ ସାମିଲ ନିଶ୍ଚିନ୍ତ ରୂପେ। ମାନେ DO, okay, NOC ମଧ୍ୟ ମିଳିନି, ସେମାନେ ଆପ୍ଲାଏ କରିଛନ୍ତି। କିପରି କଲେ, ଏଇଟା ହେଉଛି ଗୋଟେ ବଡ଼ କଥା, ତର୍ଜମାର କଥା, ୟାକୁ ଦେଖିବାର କଥା ଅଛି। ଓକେ, ଏବଂ ଝାରସୁଗୁଡ଼ାର ନଜର ଅଛି ଆପଣଙ୍କ କତିରେ। ଗୋଟେ ଝାରସୁଗୁଡ଼ାରେ ଅଛନ୍ତି ଦୁଇଟି ପିଲା, ଯେଉଁମାନେ ବିନା NOCରେ ସେମାନେ ମଧ୍ୟ ଜବ୍ରେ ଥାଇକି, ସର୍ଭିସରେ ଥାଇକି ସେମାନେ ମାନେ ପୋଷ୍ଟରେ ଆପ୍ଲାଏ କରିଛନ୍ତି, କାରଣ ସେମାନେ ଦୂରରେ ଅଛନ୍ତି, ସେମାନେ ଚାହୁଁଛନ୍ତି ନିଜ ଏରିଆରେ ରହିବା ପାଇଁ। ତ ସେମାନଙ୍କ ବିରୁଦ୍ଧରେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅଭିଯୋଗ କରିନାହାନ୍ତି। DSCରେ ବର୍ତ୍ତମାନ ପାଇଁ ଆପଣଙ୍କର କୌଣସି ଭାବରେ ଦାବି ରହିବ ଏହା ଯେ ସମସ୍ତ ପିଲା ମିଶନ୍ତୁ ଏବଂ ଦାବି ରଖନ୍ତୁ ଯେ ଏହା ଯେ ଆପଣଙ୍କର ରେସ୍ପନ୍ସ କି ଯେଉଁ ଆସିଛି, ଏଇଟା ସମସ୍ତଙ୍କର ସେମ୍ ରହୁ ବା ସର୍ବଜନୀନ ରହୁ। ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏକ୍ଜାମ୍ ଯେଉଁ ଦେଇଛନ୍ତି ବା ଯେକୌଣସି ମାନେ କାର୍ଯ୍ୟ ହେଉଛି, ସମସ୍ତଙ୍କ ନଜର ରହୁ। ଓକେ, ଏବଂ ସମସ୍ତଙ୍କର ସେମ୍ ରହୁ। ତ ଏହି ହେଉଛି ଦାବି ରଖନ୍ତୁ, କାରଣ ନହେଲେ ଆପଣଙ୍କ କରପସନ୍ ମାତ୍ରା ବଢ଼ିବ ଏବଂ ଆପଣ ଭାବିବେ ମୋର ହେଇଯିବ, ଭଲ ମାର୍କ ଅଛି, କିନ୍ତୁ ଆପଣମାନେ ପାଇବେନି। ତ ଏଇ ହେଉଛି ବର୍ତ୍ତମାନ ପାଇଁ ଇନଫର୍ମେସନ୍ ଥିଲା, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ରହୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ବିଦାୟ ନେଉଛି, ଧନ୍ୟବାଦ।